ପେନସନପଡ଼ା ଠାନର ସୁନ୍ନି କବ୍ରିସ୍ତାନ ପାଖେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ ଲଗେଇକରି ସବୁ ସୂଚନା ଦିଆହେଇଛେ। ମୁସ୍ଲିମ ସମ୍ପ୍ରଦାୟର ଯେନ୍ ଦାବି ବନେ ଦିନୁ ହେଇ ଆସୁଥିଲା, ସେଟା ଇହାଦେ ପୂରଣ ହେଇଛେ। ଗଲା ଜୁଲାଇ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥି 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ସମ୍ବଲପୁର ଜିଲ୍ଲା ଆସିଥିଲେ, ସେତେବେଲେ ଭିନ୍ନ ଭିନ୍ନ ଲୋକଙ୍କର ସାଙ୍ଗେ କଥା ହେଇଥିଲେ, ବହୁତଟେ ପ୍ରସ୍ତାବ ମାନେ ପାଇଥିଲେ। ମୁସ୍ଲିମ ସମ୍ପ୍ରଦାୟର ଲୋକମାନେ ଇ କବ୍ରିସ୍ତାନର ବିକାଶ ଲାଗି ଶ୍ରୀ ପାଣ୍ଡିଆନଙ୍କୁ କହିଥିଲେ। କମ୍ ଦିନ ଭିତରେ ଆପଣମାନଙ୍କର କାମ ହେଇଯିବା ବୋଲିକରି କଥା ଦେଇଥିଲେ ଶ୍ରୀ ଭିକେ ପାଣ୍ଡିଆନ। ଆର୍ ଏବେ ଏଥିର କାମ ଲାଗି ଆସିଛେ 7 ଲାଖ ଟଙ୍କା ଅନୁଦାନ।
ପୁରୁଣା ତ 100 ବର୍ଷ ଉପରେ ହେଲାନ ତାକେ। ଏବଂ 100 ବର୍ଷ ଆମେ ତ ଛୁଆବେଳୁ ଦେଖୁଛୁ। ମୋତେ 45 ବର୍ଷ ହେଲାନ, ମାନେ ମୁଇଁ 45 ବର୍ଷ ଦେଖୁଛେ। ଆବଭ୍ 100 ଇୟର୍ସ ପୁରୁଣା। ଯେନ୍ ଦିନୁ ମୁସଲିମ ଇନୁ ଅଛନ୍, ସେଦିନୁ ସେ କବରସ୍ଥାନ ଅଛି। ମରମ୍ମତ ହେଇପାରବା, ଭଲ୍ କରି ରିପେୟାର ହେଇପାରବା, ଆଉ ବହୁତଟା ଯେନ୍ ଲୋକ ସୁଯୋଗ ନାଇଁ ପାଇବାର୍, ଭିତରେ ସୁବିଧା ନାଇଁ ପାଇପାରବାର୍, ସେଟା କରାଯାଇ ପାରବା ଭିତରେ। ଏବେ ଆମର ସେ ଲାଇଟିଂ ବ୍ୟବସ୍ଥା, ଯେନ୍ ଜାଗାରେ ଲାଇଟ୍ ନାଇଁ ପହଞ୍ଚି ପାରୁଥାଇ, ଲାଇଟିଂ ବ୍ୟବସ୍ଥା କରାହେଇଛେ। ପିଇବାର ପାଣି ଲାଗି ଟାଙ୍କି ଫାଙ୍କିର ବ୍ୟବସ୍ଥା କାମ ଚାଲିଛେ। ଯେନ୍ ବାଉଣ୍ଡ୍ରି ଫାଉଣ୍ଡ୍ରି କେନୁ ଭାଙ୍ଗି ଯାଇଥିଲା, ରିପେୟାରିଂ କାମ ଚାଲିଛେ। ଏନ୍ତା ହେଇକିରି ଛୋଟ ମୋଟ କାମ ମାନେ ହଉଛେ, ବଡ଼ ଆକାରରେ କାମ ନାଇଁ ହେଇପାରବାର୍। ବଡ଼ ଆକାରରେ କାମ କରବାର୍ ଲାଗି ବଡ଼ ଫଣ୍ଡ ଦରକାର। ସେଟା ଆମେ ଆଶା କରମୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଆଗାମୀ ଦିନରେ ସେ ପ୍ରକାର ସୁବିଧା ପ୍ରଦାନ କରବା। ଧନ୍ୟବାଦ ତ ପୁରା ହୃଦୟରୁ ଧନ୍ୟବାଦ ହେ। ମାନେ ମୁସଲିମ ସମାଜ ତରଫରୁ ଆମେ ସରକାରର ମାନେ ଉପକୃତ ହେଇଛୁ, ତ ହୃଦୟରୁ ଆମେ ଧନ୍ୟବାଦ ଜଣାମୁ। ଆଉ ଏ ପ୍ରକାରର ସବୁବେଳେ ସହାୟତା ମାନେ ମିଲବାର କଥା, ଏଟା ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ।
ପେନସନପଡ଼ା ଠାନର କବ୍ରିସ୍ତାନ ବନେ ଦିନର ପୁରୁଣା, ପାଖାପାଖି 100 ବରଷନୁ ବି ଅଧିକା ବରଷର ଜାଗା ହେବା ବୋଲିକରି କୁହାଯାଉଛେ। ସମ୍ବଲପୁର ସହରର ପେନସନପଡ଼ା, ଦଲେଇପଡ଼ା, କୁମ୍ଭାରପଡ଼ା, ବଡ଼ବଜାର ସାଙ୍ଗେ ବାକିପଡ଼ାର ଲୋକମାନେ ବି ଇଠାନକେ ଆଏସନ୍। ତାର ବାହାରେ ମାନେଶ୍ୱର, ବୁର୍ଲା ସାଙ୍ଗେ ଗାଁ ଗହଲି ଠାନର ଲୋକମାନେ ବି କବର ଦେବାର୍ ଲାଗି ଇଠାନକେ ଆସିଥିସନ୍। 10 ଏକର ବାଗିର ଜାଗା ରହିଛେ। ଆଗରୁ ବନେଥର କବ୍ରିସ୍ତାନର ବିକାଶ ଲାଗି ଦାବି କରାଯାଇଥିଲା। ଦରକାର ହେଲେ ଅଧିକା ଅନୁଦାନ ଲାଗି ଫେର ଥରେ ସରକାରଙ୍କୁ କହେମୁ ବୋଲିକରି ଲୋକେ କହିଛନ୍ ଆର୍ ଅନୁଦାନ ଦେଇଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ଆମେ ଦାବି ବହୁତ କିଛି ଦେଇଥିଲୁ, କିନ୍ତୁ କିଛି ଅର୍ଥ ଆସିଥିବା ଯୋଗୁଁ ରାସ୍ତାର କାମ ହେଇଛି। 7 ଲକ୍ଷ ଟଙ୍କା ଆମକୁ ଦିଆଯାଇଥିଲା। ଆମ ମାନେ ପହଲା, ସବୁଠୁ ପହଲା ଆମର କାମ ସରିଲା, ବାକି ଅନୁଷ୍ଠାନମାନଙ୍କ କାମ ଚାଲିଛି। 5T ଆସିଥିଲେ ସେକ୍ରେଟାରୀ ଆପଣଙ୍କ ସେଠି। ଆମେ ପୁରା ସମ୍ବଲପୁର ଯେତେ ଅନୁଷ୍ଠାନ ମାନେ ଦେଇଥିଲୁ ତାଙ୍କ ଦାବି, ଆମକୁ କିଛି କିଛି ମାନେ ଆମକୁ ସାହାଯ୍ୟ ମିଳିଛି। ଧନ୍ୟବାଦ ତ ଦେବୁ ଆଜ୍ଞା, ସରକାରକୁ ବି ଦେବୁ ଆଉ ତାଙ୍କୁ ବି ଦେବୁ। ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ତାଙ୍କର ଇଏ ପାଇଁ ଆମେ ଟଙ୍କାଟା ଯୋଜନାଟା ହେଲା। ଆଉ କିଛି ଆଶା କରୁଛୁ ଆମେ, ସେ ଆଉ କିଛି ବାକି କାମ ଗୁଡ଼ାକ ବି ସେ କରେଇଦେବେ।
ଏଇଟା ଆମର ସୁନ୍ନି जो କବ୍ରସ୍ଥାନ ଅଛେ, ଆଜି 2 ବରଷ ନାଇଁ, 3-4 ବରଷ, 300-400 ସାଲ ବରଷ ହେଇଗଲାନ ପୁରୁଣା କବ୍ରସ୍ଥାନ ଅଛେ, ଯେନ୍ ହମର ଦାଦା ପରଦାଦା ସବୁ ସେନେ ଦଫନ ହେଇଛନ୍। और ସେ ବିଷୟରେ ନେଇକରି ଆମେ ନବୀନ ସରକାର ସ୍ଥିତି ଡେଭଲପ୍ କରବାର୍ ଲାଗି ପଇସା ବି ଦେଇଛନ୍ और ଡେଭଲପ୍ ବି ହଉଛେ। ଏଇଟା ଆମେ କୋଟେସନ୍ ବି ଦେଇଥିଲୁ और ନବୀନ ପଟ୍ଟନାୟକ କା ତାକେ ପାସ୍ ବି କରଲେ। ADM sir ବି ଆସିଥିଲେ, କଲେକ୍ଟର ସାର୍ ବି ଆସିଥିଲେ, ତହସିଲଦାର ବି ଆସିଥିଲେ। ସବୁ ନାପାଜୋଗି କରି ସବୁ କାମଟା ସରିଯାଇଛେ। ଏଛେନ୍ କାମ ଟିକେ ବାକି ଅଛେ, ସେଟା ବି ସରିଯିବ।
ଯେତେବେଲେ 5T ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ଜାଗା ଜାଗାକେ ଯାଇଥିଲେ, ଲୋକଙ୍କର ପ୍ରସ୍ତାବ ମାନେ ଆନିଥିଲେ ଆର୍ ସେ ପ୍ରସ୍ତାବ ଆଧାର ନେକା ଇହାଦେ ଭିନ୍ନ ଭିନ୍ନ ଜାଗାନେ କାମ ହେବାର୍ ଲାଗି ଅନୁଦାନ ଦିଆଯାଉଛେ। ଖାସ କରି ଲୋକଙ୍କର ଭାବାବେଗକେ ଯେନ୍ତା ସମ୍ମାନ ମିଲବା, ତାକେ ସବୁନୁ ଅଧିକା ଧ୍ୟାନ ଦିଆଯାଉଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।